ହ୍ୟାଲୋ ଗାଇସ୍, ବର୍ତ୍ତମାନ ଗୋଟେ ଖୁସି ଖବର ଆସିକି ପହଞ୍ଚି। ଚାଲନ୍ତୁ ଯିବା, ମୁଁ ଦେଖୁଛି ଆପଣମାନଙ୍କୁ। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ, ସେ ଖୁସି ଖବରଟା କ'ଣ ଆପଣମାନଙ୍କୁ ଜାଗା ଉପରେ ଯାଇକି କହୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ବହୁତ ମଜା ଆସିବ। ଠିକ୍ ଅଛି, ଚାଲନ୍ତୁ ତାହେଲେ ଯିବା। ଏ ଦେଖନ୍ତୁ, ମା ବର୍ତ୍ତମାନ ସେଇଠି ଅଛି, ସେଇ ପଡ଼ିଆ ପାଖରେ ଅଛି, ସେଇ ପଡ଼ିଆ ପାଖରେ। ଚାଲନ୍ତୁ ଯିବା, ପାଖରେ ଯାଇକି ଦେଖୁଛି କ'ଣ ଖୁସି ଖବରଟା। ଚାଲନ୍ତୁ ଚାଲନ୍ତୁ, ଡେରି କରିବାନି। ଦେଖନ୍ତୁ।
ତାର ବୁଢ଼େଇ ଗଲାନି।
ବୁଢ଼ୀ, ଏ ବୁଢ଼ୀ, ବୁଢ଼ୀ, ଏ କିଏ ଏବେ ବୁଢ଼ୀ? ବୁଢ଼ୀ ଚାଟୁଛି, ଚାଟି ଦେଉଛି। ସେଟା ଠିଆ ହେଇପାରୁନି, ଇଏ ଟିକେ ଟିକେ ଠିଆ ହେଉଛି।
ଚାଇନା।
ଦୁଇଟା କୋଉଟା ଖାସି?
ଦିଟା ସାରା ପେଣ୍ଠା।
ଦୁଇଟା ସାରା ପେଣ୍ଠା। ଚାଟି ଦେ, ଚାଟି ଦେ, ଚାଟି ଦେ, ଚାଟି ଦେ। ବୁଢ଼ୀ, ଇଏ ଟିକେ ଅନଉନୁ। ବୁଢ଼ୀ, ଇଏ ଟିକେ ଅନା, ଅନା ଟିକେ ଇଆଡ଼େ, ଇଏ ଟିକେ ଅନା। ଏଇଟା ମେ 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 କରୁଛି, ମେ ମେ ମେ। ଏ welcome, welcome to new world. ହଁ, କ'ଣ କହୁଛୁ, କ'ଣ କହୁଛୁ? ହଁ, କାଳୁ ଭାଇ ଅଛି ଏଠି। କାଳୁ ଭାଇ, କାଳୁ ଭାଇକି ଟିକେ ଦେଖେଦା। ଡୁବୁଲ ଭାଇ, ଏ ଡୁବୁଲ ଭାଇ, ଡୁବୁଲ ଭାଇ, ଏଇଟା ଡୁବୁଲ ଭାଇଟା, ଏଇଟା ଡୁବୁଲ ଭାଇ। ଆଉ କାଳୁ ଭାଇ ଏଇଟା ହେଉଛି ତା ବଡ଼ ପୁଅ। କାଳୁ ଭାଇ ଆସନ୍ତୁ, କିଛି କୁହନ୍ତୁ, କିଛି କୁହନ୍ତୁ, ଆସନ୍ତୁ। ଆଇଠି ଦେଖ, ନୂଆ ମେମ୍ବର ଆଇଲେଣି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ନ୍ୟୁ ମେମ୍ବର ଆସିଛନ୍ତି, ନ୍ୟୁ କାଳୁ। ହଁ, ଏଇ ଦେଖ, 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 ଦେଖ। ଏଇ ବେ କାଳୁ, ଏଇ ବେ, ଏଇ ବେ, କିଏ ବେ ଏଇଟା? ହଁ କାଳୁ, ଏଇଟା କିଏ ବେ? ହେଁ ହେଁ।
ଭାରି ଚାଲାକି।
ଏଇ କାଳୁ, ଏଇ ଦେଖ ନା, ଦେଖ ଦେଖ ଦେଖ, ଏଇ କିଏ କନେ ଏଇଟା? ହଁ, ଇସ୍ ଇସ୍, ଇୟା ତ ପୁରା ବାସ୍ନା ହେଇଗଲା, ପୁରା ବାସ୍ନା ଶୁଙ୍ଘି ଦଉଛି। ଏଇ ବାଟୁ ବୋଲ, ଦେଖିବା ଦେଖିବା ଦେଖିବା। ଦେଖନ୍ତୁ, ସିଏ ବି ଆଇଲାଣି। ଏଇ କିଏ ବେ ଡୁବୁଲ ଏଟା? ଡୁବୁଲ, ଏଟା କିଏ ଏବେ? ହଁ, ଏଟା କିଏ? ଯ ଯ, ତମେ ଯ। ବୁଢ଼ୀ, ହେ ବୁଢ଼ୀ, ଚାଟୁଛି କେମିତି ଦେଖିବ, ଦେଖ, ପୁରା ଚାଟିକି ସଫା କରିଦେଉଛି। ଏଇ ବେ ଛୁଆ, ଏ ତା ଭୋକ ନାଇଲାଣି, ତା ଭୋକ ନାଇଲାଣି, ସିଏ ଖାଲି ଖାଇ ପକଉଛି। ହୁଁ, ବୁଢ଼ୀ, କ୍ଷୀର ଦେ। ବୁଢ଼ୀ ବେ, ବେ ବୁଢ଼ୀ, ବୁଢ଼ୀ, ଏ ବୁଢ଼ୀ। ଓକେ ଫ୍ରେଣ୍ଡସ୍, ଦେଖିଲେ ନା ନ୍ୟୁ ମେମ୍ବର। ବର୍ତ୍ତମାନ ଚାଲ, ଘରେ ବର୍ତ୍ତମାନ କାମ ଚାଲୁଛି। ମୁଁ ଏଠୁ ଟ୍ୟୁବୱେଲ୍ରୁ ଗୋଟେ ବାଲ୍ଟି ପାଣି ନେଇକି ପଳେଇବା। ସେପଟେ ଆଜି ପିଲର କାମ ଚାଲୁଛି। ଚାଲନ୍ତୁ ତାହେଲେ, ସେସବୁ ବି ଆପଣମାନଙ୍କୁ ଦେଖାଉଛି। କେମିତି ଲାଗିଲା ନ୍ୟୁ ମେମ୍ବର, ନ୍ୟୁ ଖୁସି, କମେଣ୍ଟ କରି କହିବେ ନିଶ୍ଚିତ। ହେଲା, ଚାଲନ୍ତୁ ତାହେଲେ। ମୁଁ ଆପଣଙ୍କୁ ଦେଖାଇଥିଲି ଆମର ଘର କାମ ଷ୍ଟାର୍ଟ ହେବାକୁ ଯାଉଛି। ବର୍ତ୍ତମାନ ଯେଉଁ ପିଲର ଗାତ ସବୁ ଖୋଳା ହେଇଥିଲା, ତାର ସବୁ ପାଣି ବନ୍ୟା ବାତ୍ୟାର, ଯେଉଁମାନେ ଦେଖିଛନ୍ତି ବନ୍ୟା ବାତ୍ୟା ଭିଡ଼ିଓଟା, ସେମାନେ ହିଁ ଜାଣିପାରିଥିବେ କେତେ ଜୋରସେ ବନ୍ୟା ହେଇଛି, କେତେ ଜୋରସେ ବାତ୍ୟା ହେଇଛି। ସେଇ ବନ୍ୟା ବାତ୍ୟାରେ ପୁରା ପାଣି ପୁରି ଯାଇଛି ସେ ଗାତ ଗୁଡ଼ାରେ। ସେ ଗାତ ଗୁଡ଼ାରେ ବର୍ତ୍ତମାନ ପାଣି ଖୋଲା ଯାଉଛି ମଟର ଲଗେଇକି। ଦେଖୁଛି ଆପଣଙ୍କୁ, ଏଠି ଦେଖନ୍ତୁ ମଟର ଲାଗିଛି। ଏ ଗାତ ପୁରା ପୁରି ଯାଇଥିଲା, ମଟର ଲଗେଇକି ଶୁଆଉଛି। ଏ ସବୁ ଗାତ ସବୁ ପାଣି ପୁରା ପୁରିକି ତା ଉଛୁଳୁଥିଲା। ବର୍ତ୍ତମାନ ସବୁ ଗାତରୁ ପାଣି ଖୋଲାଯିବ, ତାପରେ କାମ ଆରମ୍ଭ ହେବ। ବର୍ତ୍ତମାନ ଦେଖନ୍ତୁ, ଘର କାମ ପାଇଁ ସବୁ ଜିନିଷ ଆସିଯାଇଛି। ଏଠି ରହିଲା ବାଲି, ଏଠି ରହିଲା କିଛି ପଥର, ଆଉ ସେ ବାହାରେ ପଡ଼ିଛି କିଛି ଚିପ୍ସ, ଆଉ ସେପଟେ ମେଣ୍ଟାଲ ବି ଅଛି। ସକାଳୁ ସକାଳୁ ଏ ପଥର ସବୁ ଆଉ ଅନ୍ୟାନ୍ୟ କାମ ସବୁ ସରିଯାଇଛି। ବର୍ତ୍ତମାନ ପାଣି ଖୋଲା ଚାଲିଛି। ଚାଲନ୍ତୁ ଦେଖିବା କେତେ ବାଟ ଗଲା ପାଣି ଖୋଲା, କେତେ ଶୁଖିଲା ଦେଖିବା ଚାଲନ୍ତୁ। ପବନ ହେଉଛି, ଆଉ ମୋ ଆବାଜ ଆପଣଙ୍କୁ ସାୟଦ ହାଲକା ସେ ଶୁଣାଯାଉଥିବ ପ୍ରାୟ, କ୍ଷମା କରିବେ ସେଥିପାଇଁ। ଦେଖନ୍ତୁ, ପାଣି ବି ପ୍ରାୟତଃ ଶୁଖି ଆସିଲାଣି।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାଣି ଉଠା କାମ ସମ୍ପୂର୍ଣ୍ଣ ସରିଯାଇଛି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଅନ୍ୟ ସବୁ ବି କହୁଥିଲି ଯେଉଁ ରଡ଼୍ ସିମେଣ୍ଟ ସବୁ ପଳେଇ ଆସିଛି, ବର୍ତ୍ତମାନ ଅନଲୋଡ଼ ବି ହେଇସାରିଛି, ତାକୁ ମୁଁ ଦେଖାଉଛି। ଚାଲନ୍ତୁ ତାହେଲେ ଆପଣଙ୍କୁ ବି ଦେଖେଇଦିଏ। ଠିକ୍ ଅଛି, ଏଇ ରଡ଼୍ ପଡ଼ିସାରିଛି ଆମର ଗାଢ଼ରୁ, ସବୁ ପାଣି ବି ଖୋଲା ଯାଇଛି ସବୁ। ଦେଖନ୍ତୁ, ଏଇ ଆଉ ଏତିକି ଯେଉଁ ପାଣି ରହିଛି ସେଇଟା ସବୁ ଝରିଛି। ଏ ଗାଢ଼ର ବି ସେଇ ଏତିକି ସବୁ ମାଟି ପୋତି ହେଇକି ଥିଲା, ମଟର ବି ତାକୁ ରଖିଦେଇଛି ନେଇକି। ଏଇଠି ଦେଖନ୍ତୁ, ସବୁ ଗାତରେ ବହୁତ କଷ୍ଟ ଲାଗିଲା, ବହୁତ ପରିଶ୍ରମ ହେଇଗଲା ସତରେ। ସବୁ ଗାତରେ ପାଣି ପୁରା ଖୋଲିକି ତାକୁ ପୁଣି ଏଥିରେ ପରିଷ୍କାର କରିଦିଆହେଇଛି। ଏ ଦେଖନ୍ତୁ, ସେଠି ତ ରଡ଼୍ ପଡ଼ିସାରିଛି। ଚାଲନ୍ତୁ ସିମେଣ୍ଟଟା ବି ଦେଖାଇ ଦେଉଛି। ଏଇଠି ଅଛି ସିମେଣ୍ଟ, ଆଉ ଇଏ ହେଉଛି ବାଇଣ୍ଡିଂ ତାର, ଏଠି ଘୋଡ଼େଇକି ରଖିଦେଇଛି। ବର୍ତ୍ତମାନ 30ଟା ସିମେଣ୍ଟ ଆସିଯାଇଛି, ଏତିକିରେ କାମ କରେ। ୟାର ବିଲ୍ଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ଦେଖ ଧୁଡ଼ମୁସଳ ପଳେଇ ଆସିଛି, ତାକୁ ମେଣ୍ଟେଲିଂ କରାହେବ ଗାତର ବର୍ତ୍ତମାନ। ଓକେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ଖାଉଥିଲି। ଚାଲନ୍ତୁ ଦେଖିବା କେତେ ବାଟ କାମ କଲାଣି। ଆରେ ବା, ସବୁ ତ ରଡ଼୍ ଫଡ଼ ସବୁ ବସେଇ ଦିଆହେଲାଣି କ'ଣ ଗାତର। ସେପଟେ ମପାମପି ୱାଟର ଲେବୁଲ୍ ପ୍ରାୟ ଚାଲିଛି। ଦେଖନ୍ତୁ, ସବୁ କିଛି କାମ ହେଇଗଲାଣି। ପିଲର ପାଇଁ ତାର ଫାର ତାକୁ ରିଙ୍ଗ ସବୁ ବନ୍ଧାବନ୍ଧି ହେଇସାରିଲାଣି। ଦେଖନ୍ତୁ, ସେପଟେ କ'ଣ ମପା ଚାଲିଛି ମୁଁ ଜାଣିପାରୁନି। ଓକେ, ସେ ଯାହା ବି ହଉ, କାମଟା ଶୀଘ୍ର ସରିଯାଉ, ନୁହେଁ କି? ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ତାହେଲେ, ଏଇଠି ରହିଲା ମଟରଟା, ସେଇ ଦିନରୁ ପଡ଼ିଛି ଆଉ ମୁଁ ତାକୁ ନେଇନି। ଆଉ କାମ ଇଏରେ ଆଉ ଯାଇ ହେବନି ନା ମାର୍କେଟ, ତାପରେ ସେଥିପାଇଁ ସବୁ କିଛି ପୁରା ଚାଞ୍ଚି ପକେଇଛି। ହେୟାର ଷ୍ଟାଇଲଟା କେମିତି ଲାଗୁଛି କହିବେ। ଠିକ୍ ଅଛି, ବର୍ତ୍ତମାନ କାମ କେତେ ବାଟ ଗଲାଣି ଦେଖୁଛି ଆପଣମାନଙ୍କୁ। ଠିକ୍ ଅଛି, ଏ ଦେଖନ୍ତୁ, ପିଲର କାମ ଯେଉଁ ଦେଖୁଥିଲେ ସେସବୁ କମ୍ପ୍ଲିଟ୍ ହେଇଯାଇ ସାରିଛି, ବସିଯାଇଛି ବର୍ତ୍ତମାନ। ଏ ଦେଖନ୍ତୁ, ମାତ୍ର ଦୁଇଟା ରୁମ୍ କରାହେଇଛି, କାରଣ ଏଇ ଯେଉଁ ମାଟି ଘରଟା ଦେଖୁଛନ୍ତି, ଏଇ ଘରଟା କମ୍ପ୍ଲିଟ୍ ହେଲା ପରେ ଏଇ ଘରଟା ଭଙ୍ଗାଯିବ। ଏଇ ଘରଟା ଭାଙ୍ଗିଲା ପରେ ଆଗକୁ ଘର କରାଯିବ। ଜାଗା ସର୍ଟ ନା, ଦେଖିପାରୁଥିବେ ଜାଗା ସର୍ଟ। ଆଉ ଏଇଠି କିଛି ପଥର ଆଣିକି ବୋହିକି ଆଣିକି ପକାହେଇଛି। ଆଉ ଏଇଟା ବି ହେଇନଥିଲା, ଏଇଟା ବନେଇ ଦେଇଛି। ଏସବୁ କନଷ୍ଟ୍ରକ୍ସନ୍ ଆପଣମାନଙ୍କୁ ଦେଖେଇ ପାରିଲେନି, କାରଣ ବର୍ଷାଟା ବି ହେଉଛି ପ୍ରବଳ। ତାପରେ କାମ ଇଏର ମୁଁ ମୋବାଇଲଟା ଖୋଲି ପାରୁନି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଯେତେବେଳେ ବି ସମୟ ମିଳୁଛି ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେଉଛି। ଠିକ୍ ଅଛି, ଆହୁରି ଏତିକି ପଥର ହେବନି। ଏଇ ଯେଉଁ ଲାଇନ୍ ଦେଖୁଛନ୍ତି, ଏଇଗୁଡ଼ା ସବୁ ପଥର ବସାଇକି ତାପରେ ଗ୍ରେଡ଼୍ ବିମ୍ ପକା ହେବ ହେଲା। ଆଉ ଏଇ ଯେତେବେଳେ ପିଲର କାମ ହେଉଥିଲା, ସେତେବେଳେ ବର୍ଷା ମାନେ ପ୍ରବଳ ହେଉଥିଲା। ସେ ବର୍ଷାରେ କାମ ଯାହା ହଉ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ପୁରାପୁରି ସମ୍ପୂର୍ଣ୍ଣ ହେଇଯାଇଛି। ତାପରେ ବି ଦେଖନ୍ତୁ, ପାଣି, ବର୍ଷା ପାଣି ହେଇକି ପୁରା କ'ଣ ଅବସ୍ଥା ହେଇଛି ଦେଖନ୍ତୁ। ସେ ଯାହା ବି ହଉ, ପିଲର କାମ ତ ଯାହା ହଉ ଶେଷ ହେଇଯାଇଛି। ବର୍ତ୍ତମାନ ପଥର ଯୋଡ଼େ ହେଇକି ତା ଉପରେ ଗ୍ରେଡ଼୍ ବିମ୍ ବସିବ। ଠିକ୍ ଅଛି, ଆଜି ଆଉ କିଛି ପଥର ବୁହାଯିବ। ଆଉ ଭିଡ଼ିଓଟିକୁ ଏଇଠି ଶେଷ କରିଦେଉଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆରେ ହଁ, ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ନିହାତି, ହେଲା।